ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦୀନ,
ତୋ ଗୁଣ ଗାଇ ଯାଉ ଦୀନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୁମ୍ଭେ ଗରିବ ଲଖି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ହରି ହରି ବୋଲ, ହରି ବୋଲ। ଆହେ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ,
ଆହେ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ,
ବନ୍ଧୁରେ କଲି ମୁଁ ମରଣ,
ବନ୍ଧୁରେ କଲି ମୁଁ ମରଣ,
ଆଉ କନ୍ଦନ ମତେ ବିନତି ମୋର ଏତେ,
ଆଉ କନ୍ଦନ ମତେ ବିନତି ମୋର ଏତେ,
ପଦ ଚରଣେ ଦିଅ ସ୍ଥାନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ହରି ବୋଲ, ହରି ବୋଲ। ତୁମ୍ଭେ ଯାର ସହାୟ ତାର କାହାକୁ ଭୟ,
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ,
ଅଭୟ ଜଗତେ ସେ ଜନ,
ଅଭୟ ଜଗତେ ସେ ଜନ।
ଜୟ ଯଶୋଦା ସୁତ
ଦିଅ ଚରଣାମୃତ, ଜୟ ଯଶୋଦା ସୁତ ଦିଅ ଚରଣାମୃତ,
ଏତିକି ବହି ନିବେଦନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ।
ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ଯାହାକୁ କହିଛନ୍ତି, ଶ୍ରୀ କୃଷ୍ଣାୟ ବୟଂ ନମଃ। ଆସ ଆସ, ସମସ୍ତେ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ଶରଣ ନେବା, ପ୍ରଣାମ କରିବା, ପ୍ରଣତି ନିବେଦନ କରିବା। ସେଇ କଥାକୁ ଗୁରୁଦେବ କହିଲେ, ଗୋବିନ୍ଦ ହେ ତୋ, ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଏଠି ବଡ ଲୋକଙ୍କ ଧନ ବୋଲି କୁହାଯାଇଛି, କହିଲେ ତୁ ତ ଗରିବ ଗଣ୍ଠି ଧନ। ଗୋପୀ ମାନଙ୍କର କଣ ଥିଲା? ଅକିଞ୍ଚନ। ଅକିଞ୍ଚନ ମାନେ ନାସ୍ତି କିଞ୍ଚିତ ଯସ୍ୟ ସ ଇତି ଅକିଞ୍ଚନ, ଯାହାଙ୍କର କିଛି ନଥିଲା ସେଇମାନେ ତ ଗୋପୀ। ସେଇ ଗୋପୀ ସୂତ୍ର ଆଉ କଣ, ଯିଏ କୃଷ୍ଣଙ୍କ ଛଡା ତାଙ୍କର ଅନ୍ୟ କିଛି ନଥିଲା। ତେଣୁ ଆମେ ଏଇଥିପାଇଁ ଏ କଳି ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର, ରାମଙ୍କର ଅମୃତମୟୀ କଥାକୁ ଆସ୍ୱାଦନ କରିବା, ଯାହାକୁ ଶ୍ରବଣ କଲେ କଣ ହବ? ତାପତ୍ରୟ ବିନାଶାୟ, ତିନିଟା ତାପରୁ ଆମକୁ ମୁକ୍ତି ମିଳିବ। ତ ଆଜି ଶ୍ରୀକୃଷ୍ଣ ଭଗବାନଙ୍କର ଅମୃତମୟୀ କଥା ଏଇଥିପାଇଁ ଶୁଣିବା ବୋଲି ଭଗବାନ ବେଦବ୍ୟାସ ଉଦ୍ଘୋଷଣା କରୁଛନ୍ତି। ତ ଶ୍ରୀମଦ ଭାଗବତରେ ବଡ ସୁନ୍ଦର କଥା ଅଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ବସିଛନ୍ତି ବ୍ୟାସାସନରେ। ବୟସ କେତେ? ମାତ୍ର 16 ବର୍ଷ ବୟସ। ଲଙ୍ଗା ବାବା, କୌପିନୀ ଛଡା ତାଙ୍କର ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଯାହାକୁ ଶଙ୍କରାଚାର୍ଯ୍ୟ କହିଛନ୍ତି କୌପିନୀବନ୍ତ ଖଳୁ ଭାଗ୍ୟବନ୍ତ। ହେଲେ ସବୁଠାରୁ ଭାଗ୍ୟବାନ କିଏ? ଆମେ ଭାବୁଛେ ଭାଗ୍ୟବାନ କିଏ ନା ଯାହାର ବହୁତ ଅଛି ସେ ଭାଗ୍ୟବାନ, ଯିଏ ଆକାଶରେ ଉଡୁଛି ସେ ଭାଗ୍ୟବାନ। କିନ୍ତୁ ଭାଗ୍ୟବାନ କିଏ? କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ତାହାର ଭଗବାନଙ୍କ ଛଡା ଆଉ କିଛି ନାହିଁ, ତାଠାରୁ ଭାଗ୍ୟବାନ କିଏ ଅଛି? ସବୁ ଥବ ଯଦି ଜୀବନରେ ଭଗବାନ ନ ଆସିଲେ ଲାଭ କଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ପ୍ରଭୁ ହେ ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ମୋର ଜ୍ଞାନ ଅଛି, ମୋର ମାନ ଅଛି, ମୋର ଧନ ଅଛି, ମୋର ସମ୍ମାନ ଅଛି, ଥାଉ। ଇଏ ସବୁ ଥାଇ ଯଦି ମୋ ଜୀବନରେ ଗୁରୁ ଆସିଲେନି, ଭଗବାନ ଆସିଲେନି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ, କିଛି ନାହିଁ କିନ୍ତୁ ତୁମେ ଅଛ। କିଛି ନାହିଁ ଯଦି ତୁମେ ଅଛ ପ୍ରଭୁ, ମୋର କିଛି ନାହିଁ କିନ୍ତୁ ତୁମେ ଅଛ ନା, ମୋ ଜୀବନରେ ସବୁ ହେଇଗଲା। ହେ ପ୍ରଭୁ, ଆପଣ ହିଁ ମୋ ଜୀବନରେ ଆସନ୍ତୁ, ମୋର ଆଉ ଏସବୁ ଯୋଉ ଜିନିଷ ନଶ୍ୱର ଜିନିଷ। କାହିଁକିନା ଗୁରୁଦେବ ତାଙ୍କ ଜୀବନରେ ପଇସା ଛୁଇଁଲେ ନାହିଁ। କାହିଁକି? ଏଇଠି ଜଳେଶ୍ୱରପୁର, ମାଙ୍ଗା ଥାନା ଜଳେଶ୍ୱରପୁର ଗାଁରେ ମାମୁଁ ଘର। କିଛି ପଇସା ନେଇକରି ଯାଇଥିଲେ କଲିକତା, ବୁଲୁଛନ୍ତି, ତୀର୍ଥ ଦର୍ଶନ କରିବେ, ସାଧୁସନ୍ଥ ଦର୍ଶନ କରିବେ। ଯେତେବେଳେ ପଇସା ସରିଗଲା, ଆଉ ପଇସା କେହି ଦେଲେନି। ତ ସେଇଦିନ ସଂକଳ୍ପ କଲେ, ଯୋଉଟା ସରିଯାଏ ସେ ଜିନିଷଟା ମୁଁ ଆଉ ସାଙ୍ଗରେ ଧରିବିନି, ଏଟା ତ ସରିଯିବ, ଆଉ ତାକୁ ନେବି କାହିଁକି ସାଙ୍ଗରେ? ତ ତାଙ୍କ ଜୀବନରେ ସେ ପଇସା ଛୁଇଁ ନାହିଁ। ତେଣୁ କାହିଁକି ସେ ଏଭଳି ତ୍ୟାଗ କରିପାରିଥିଲେ? ଜଣକୁ ପାଇଥିଲେ ବୋଲି।
କହିଲେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ
ତୁମେ ଯଦି ଅଛ, କିଛି ବି ନଥାଇ ତୁମେ ଯଦି ଅଛ,
ସବୁ
ଅଛି ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ଯାହାଙ୍କ ଜୀବନରେ ସିଏ ଆସିଗଲେ, ଭଗବାନ କୃଷ୍ଣ ଯାହାଙ୍କ ମନ ଭିତରେ, ହୃଦୟ ଭିତରେ ନୃତ୍ୟ କଲେ, ତ ତାଙ୍କର ଆଉ ଏସବୁ ଜାଗତିକ ଜିନିଷରେ କଣ ଆବଶ୍ୟକତା ଥିଲା?
ଜୟ।
ତେଣୁ ଟଙ୍କା ଦରକାର ନାହିଁ। ଟଙ୍କାଟା ତାକୁ କଣ୍ଟା ଭଳିଆ ଲାଗୁଥିଲା, କାରଣ ସେ ଅସଲି ଟଙ୍କାକୁ ପାଇଯାଇଥିଲେ। କାଳିଆ ସୁନା କିଛି ମୋର ନାହିଁ କାମନା। ପ୍ରେମାଚାର୍ଯ୍ୟ ଲେଖିଛନ୍ତି, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା, କାଳିଆ ସୁନା କିଛି ମୋର ନାହିଁ କାମନା। ସୁନା ତ ସୁନା, ଅସଲି ସୁନା ମୋ କାଳିଆ ସୁନା। ତେଣୁ ତାଙ୍କୁ ପାଇଲେ ଆଉ ଏସବୁ ଜିନିଷ, ଜାଗତିକ ଜିନିଷର ଆବଶ୍ୟକତା ନାହିଁ। ଆପଣ ଚାହିଁ ଯାହା ଦରକାର ମିଳିଯିବ। କାରଣ ସିଏ ଯଦି ତାଙ୍କୁ ସବୁ ମିଳିଲା, କାହିଁକି ନ ମିଳିବ ଯିଏ ତାଙ୍କୁ ଭଜନ? ସେଥିପାଇଁ ବାବା କହୁଥିଲେ, ତୁମେ ଭଜନ କର, ଭୋଜନ ତମ ପଛେ ପଛେ ଗୋଡେଇବ। ଯାହାର ଚାକ୍ଷୁଷ ପ୍ରମାଣ ଆଜି ବି ଆପଣମାନେ ଦେଖୁଛନ୍ତି। କଣ ଆଶ୍ରମ ବାଡ଼ି ଆମର ଯେତେ ଆଶ୍ରମ ଗୁରୁଦେବଙ୍କର ଅଛି ନା, କୋଉ ଜମି ବାଡ଼ି ଅଛି ନା ଖଞ୍ଜାପଡ଼ା ସେଥିରେ କିଛି ଅଛି? କାହିଁ କୋଉଠି ତ କିଛି କମ ନାହିଁ, ଚାଲିଛି ତ ସବୁ ଠିକ, କିଛି ନାହିଁ। ଆଉ ଇଏ ନିର୍ଭୟାନନ୍ଦ ବା ଆଜି ପହଞ୍ଚିଲା ପରେ ସେ ତ ତାଙ୍କର ସବୁବେଳେ ଗୋଟାଏ ପରେ ଗୋଟାଏ କାମ ଚଲେଇ ରଖି ଚଲେଇଛନ୍ତି, କିଛି ତ ବନ୍ଦ ନାହିଁ। ତେଣୁ ଏଇ ତ କିଛି ନାହିଁ, ନା ଜମି ଅଛି ନା ବାଡ଼ି ଅଛି, କିଛି ବାବା ଭିକ୍ଷା ରଖିଛନ୍ତି? ଭିକ୍ଷା ବି ନାହିଁ। କୋଉଠି ଯାଇକିରି କହିବା ଆମର ଦରକାର ନା। ସ୍ୱତଃପ୍ରବୃତ୍ତ ଭାବରେ ଆକାଶ ବୃତ୍ତି, ଯାହା ପ୍ରେମ ହେଲା, ମନ ହେଲା, ସହଜ ମିଲେ ସେ ଦୁଗ୍ଧ ସମ, ମାଗିଲିଆ ସୋ ପାନି, ଖିଚିଲିଆ ସୋ ରକ୍ତ ସମ, ଏ ସନ୍ତକେ ବାଣୀ। ହେଲେ ସହଜରେ ଯୋଉଠି ମିଳିଲା ସେଟା ଦୁଗ୍ଧ ଭଳିଆ କାମ ଦବ, ମାଗିଦେଲେ ସେଟା ହେଇଗଲା ପାଣି। ଜବରଦସ୍ତ ଜଣଙ୍କର ଇଚ୍ଛା ନାହିଁ, ତାକୁ ଖିଚିକିରି ଆଣିବ, ତୁ ଦବୁ ନା ତୋ ବାପା ଦବ, ଯିବୁ କୁଆଡେ? ଆରେ ଇଏ କି କଥା? ଯାହାଠୁ ଖିଚିକିରି ଆଣିବ ସେଟା ହେଇଗଲା ରକ୍ତ, ଏଟା କୋଉ କାମକୁ ଦବନି। ତେଣୁ ଆଜି ଯାହା ବି ଏଠି ଆପଣ ଦେଖୁଛନ୍ତି ସବୁ ପ୍ରେମ ଧନରେ, ପ୍ରେମରେ, ଭାବରେ ସବୁ ଆଶ୍ରମ ଗୁଡାକ ସେମିତି ବି ଚାଲିଛି। ତେଣୁ ମା ମାନେ, ବାବା ମାନେ, ଆମରି ମାନଙ୍କ କଲ୍ୟାଣ ପାଇଁ ଭଗବାନ ସେଇଥିପାଇଁ ବ୍ୟାସଦେବ କହୁଛନ୍ତି, ଆସ ଆମେ ସମସ୍ତେ ତ୍ରିତାପ ଦଗ୍ଧ ଯିବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଦଗ୍ଧୀଭୂତ, ଇଏ ତିନିଟା ତାପରୁ ଶାନ୍ତି ମିଳିବା ପାଇଁ, ଆନନ୍ଦ ମିଳିବା ପାଇଁ ଆନନ୍ଦ ଧାମକୁ ଚାଲ। ଆଉ ଆନନ୍ଦ ଧାମ କିଏ? ଶ୍ରୀକୃଷ୍ଣାୟ ବୟଂ ନମଃ। ସିଏ ହେଲେ ସତ୍ ଚିତ୍ ଆନନ୍ଦ, ତାଙ୍କରି ଶରଣ ନେଲେ ଆନନ୍ଦ ମିଳିଯିବ। ଆନନ୍ଦ ପ୍ରାପ୍ତି ହିଁ ଜୀବର ପ୍ରକୃତ ଲକ୍ଷ୍ୟ। ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ ଗୋଟେ ସୁନ୍ଦର କଥା କହିଲେ, କହିଲେ କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ।
କର ଧରି କହୁ ଅଛି ସୁଜନେ, କ୍ରୋଧାଭିମାନ ନ ଘେନ ମନେ।
କରୁଣା ହୃଦୟ ନିରତେ ହୁଆ, କୃଷ୍ଣ କଥାରେ ସଦା ମନ ଦିଆ।
ଭକ୍ତମାନଙ୍କ ହାତ ଧରିକିରି କହୁଛନ୍ତି, କର ଧରି କହୁ ଅଛି ସୁଜନୀ। ଜଣେ ସନ୍ଥ ଭକ୍ତମାନଙ୍କ ହାତ ଧରୁଛନ୍ତି, ଯେମିତି ଗୁରୁଦେବ ଗୋଟେ ଜାଗାରେ ଭାଇ ବୋଲି ଭକ୍ତକୁ ସମ୍ବୋଧନ କରୁଛନ୍ତି। କୋଉଠି? ଭାଇ ପଢରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ବିରି ବାଟରେ ଚନ୍ଦନୋତ୍ସବ ଚାଲିଥାଏ। ଆମେ ନୂଆ ନୂଆ ପିଲା, କଲେଜ ପଢୁଆ ପିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସୁଥାଉ। ବାବା କହିଲେ, ଆଉ ବିଭୂତି ସାର୍ ଥାନ୍ତି, ବୁଢ଼ା ହେଇ ବିଭୂତି ସାର୍ 2 ଜଣ ଯାଇଛନ୍ତି ନିମନ୍ତ୍ରଣ ଦେବାକୁ ଭୁବନେଶ୍ୱର। ମୁଁ 5 ଟଙ୍କାକୁ କଲେଜ ଟଙ୍କାକୁ ଡାକିକି ନିଜେ ଆମ ବାବାଙ୍କୁ ଦର୍ଶନ କରିବା ଆସ। ମତେ ଭଲ ପାଉଥିବା ମୋର ସାଙ୍ଗମାନେ ଯାଇଛନ୍ତି ମୋ ସାଙ୍ଗରେ। ବାବା ସାଙ୍ଗେ ସାଙ୍ଗେ କହିଲେ, ଏଇ କାର୍ଡ ମତେ ଦେଲ, ସମୀରକୁ ଗୋଟେ କାର୍ଡ ଦେ। ମାନେ ମତେ ଭୁବନାନକୁ ଧରି କହୁଛନ୍ତି ସମୀରକୁ ଗୋଟେ କାର୍ଡ ଦେ। ସେ ସବୁ ସାଙ୍ଗେ ସାଙ୍ଗେ ଲେଖିକି ଗୋଟେ କାର୍ଡ ଦେଲେ। କହିଲା ଆଉ ତୁ ଆସିବୁ ହେଲା? କହିଲେ ଆଜ୍ଞା ନିଶ୍ଚୟ ଆସିବି। ମୁଁ ଆସିବି ବୋଲି ପଞ୍ଜାବ ପିଲାଙ୍କୁ ସାଙ୍ଗେ ଧରିକି ଯାଇଛି କଲେଜ ଜଗତସିଂହପୁରରୁ ବିରିବାଟି କେତେ ବାଟ ହବ କଲେଜ ଧରିଲେ, ସେତେବେଳେ ତ କଲେଜ ଷ୍ଟୁଡେଣ୍ଟ। ଆସି ପହଞ୍ଚିଲା ପରେ ମହିମାନନ୍ଦ ବାବା ହାରମୋନିୟମ ବଜାଉଛନ୍ତି, ଏଇ ଗୀତ ଟିକେ ଗାଉଛନ୍ତି। ଭାଇ ଆମେ ଡାକୁଛେ ଭାଇ, ଆଉ ସିଏ ଡାକୁଥିଲେ ଭାଇ। ଆମ ଭାଇ ସବୁ ଡକାଡକି ହଉଛି, ଆପଣମାନେ ଡକାଡକି ବର୍ତ୍ତମାନ ହଉଛନ୍ତି, ଆମେ ଶୁଣୁଛୁ, ଅନ୍ୟମାନେ ବି ଶୁଣୁଛନ୍ତି, କିନ୍ତୁ ତାଙ୍କ ଭାଇ ଡାକିବାଟା ନିଆରା ଥିଲା। ସେ ଭାଇଟାକୁ ଭାଇ ବୋଲିକି ଡାକୁଥିଲେ। ଦେଖୁନାହାନ୍ତି, ହେ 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 ବୋଲି ଗୋଟିଏ ଶବ୍ଦ, ହେ ହେ ହେ, ଇଏ ଗୋଟିଏ ଶବ୍ଦ ଉଚ୍ଚାରଣ ଯଦି ଟିକେ ଅଲଗା ହେଇଗଲା, ଜଣକୁ ଆତ୍ମୀୟତା ଦେଲା ବେଳେ ଆଉ ଜଣକୁ ଶତ୍ରୁ ବୋଲିକି ଭାବିବାକୁ ପଡୁଛି। ଭାଇ ଆମେ ଡାକୁଛେ ଠିକ ଅଛି, ସମସ୍ତେ ଗୀତା ପଢୁଛନ୍ତି, ନମସ୍ତେ ସମସ୍ତେ, କିନ୍ତୁ ତାଙ୍କ ଭାଇ ଡାକିବାଟା ଥିଲା ନିଆରା ଭାଇ। ସେ କବି ମାୟାଧର ମାନସିଂହ ଲେଖିନାହାନ୍ତି, କିଏ କେତେ ମତେ ତୁମେ ବୋଲି ଡାକ ସେ ତୁମେରେ ମୂଲ୍ୟ ନାହିଁ, ତୁମେ ଯେତେବେଳେ ତୁମେ ବୋଲି ଡାକ ସ୍ୱର୍ଗରୁ ଅମୃତ ସେ। ତାହେଲେ କିଏ କେତେ ମତେ ତମେ ଡାକ ସେ ତୁମର ମୂଲ୍ୟ ନାହିଁ, କିନ୍ତୁ ତୁମେ ଯେତେବେଳେ ତୁମେ ବୋଲି ଡାକ ସେ ତାଙ୍କର ପ୍ରେମ କବିତା ହେଇପାରେ। କିନ୍ତୁ ଆ ଭିତରେ ଯୋଉ ନିଗୂଢ଼ ତତ୍ତ୍ୱ ଅଛି, ସେ ଯୋଉ ଭାଇ ଡାକିବାଟା କହିଲେ କଣ ବାବା ଲେଖିଛନ୍ତି ଭାଇ, ଆମେ କଣ ତାଙ୍କର ଭାଇ? ଭାଇ ପଢରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ଅଦ୍ଭୁତ କଥା, ସେ ଗୋଟିଏ ଭଜନରେ ଏତେ ମଣିଷ ବନ୍ଧା ହବାର କାଇଦା ଥିଲା ସେଥିରେ। ଆପଣା ଛାଇ ସାଙ୍ଗ ପିଲାମାନେ କହିଲେ ବସିବା ଶୁଣିବା, କେତେ ବଢିଆ କି ମଧୁର ଭଜନ। ତ ଭଜନଟାକୁ ସେ ଭଜନ ବୋଲିକି ସମସ୍ତେ ଗାଉଛନ୍ତି, ମୋର କାହାକୁ ଅସମାନ ନାହିଁ, ଗାଉଛନ୍ତି। କିନ୍ତୁ ସେ କାହିଁକି କେଜାଣି ବୋଧେ ମତେ ଏକା ଭଲ ଲାଗୁଥିଲା କି ଆଉ କାହାକୁ ଲାଗୁଥିବ ମୁଁ ଜାଣିନି, କିନ୍ତୁ ସେ ଗୋଟେ ସ୍ୱତନ୍ତ୍ର ଥିଲା। ତେଣୁ ବେଳେ ବେଳେ ଭକ୍ତକୁ ଭଗବାନ ବି ସମ୍ବୋଧନ କରନ୍ତି, ଭକ୍ତ ସୀମେ ସଖା ଚେତି ରହସ୍ୟ ହେତଦ ଉତ୍ତମ। ଅର୍ଜୁନକୁ ଭଗବାନ କହିଲେ ଗୀତା, କାହିଁ ଯୁଧିଷ୍ଠିରଙ୍କୁ କହିଲେନି? ସେ ପରା ଧର୍ମରାଜ, ତାକୁ କହିଥାନ୍ତେ। ଯୁଧିଷ୍ଠିର ଧର୍ମରାଜ, ତାକୁ ନ କହିକି ଅର୍ଜୁନକୁ କାହିଁ କହିଲେ? ତା ଅର୍ଜୁନକୁ କହିବାର କାରଣ, ଏକରେ ସେ ହେଉଛନ୍ତି ସଖା, ଦୁଇରେ ହେଉଛନ୍ତି ଭକ୍ତ। ତୁମହର ପ୍ରିୟ ଭକତ ତତେ କହୁଛି ଶୁଣ, ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ, ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଯୋଉ ଗୁପ୍ତ ଜ୍ଞାନ ଅଛି ଏଥିରେ, ମୁଁ କେବଳ ତୁମକୁ କହୁଛି, କାହିଁକି ନା ତୁ ମୋହର ପ୍ରିୟ ଭକତ, ତୋତେ କହୁଛି ଶୁଣ।
ଜୟ।
ଏକରେ ମୋର ପ୍ରିୟ, ଦ୍ୱିତୀୟରେ ମୋର ଭକ୍ତ, ମୁଁ ସେଇଥିପାଇଁ ତୁମକୁ କହୁଛି ନା। ତେଣୁ ଯେତେବେଳେ ଆପଣ ରହିଯାଏ ଭକ୍ତ, ତ ଭଗବାନ ସର୍ବସ୍ୱ ଦେଇ ଦିଅନ୍ତି, ଗୁରୁ ତାଙ୍କୁ ସର୍ବସ୍ୱ ଦେଇ ଦିଅନ୍ତି। ଭକ୍ତ ସୀମେ ସଖା ଚେତି ରହସ୍ୟ ନିହିତ ଉତ୍ତମ। ତେଣୁ ଭଗବାନ ବେଦବ୍ୟାସ ଆମମାନଙ୍କୁ ସେଇ ଜ୍ଞାନ ଦେବା ପାଇଁ, ସେଇ ତତ୍ତ୍ୱ ଶିଖିବା ପାଇଁ କହିଲେ ଶ୍ରୀକୃଷ୍ଣ ବୟଂ ନମ। ଦୀନକୃଷ୍ଣ କହୁଛନ୍ତି କର ଧରି କହୁ ଅଛି ସୁଜନେ, କର ଧରି ମାନେ ହାତ ଧରିକି, କ୍ରୋଧ ଅଭିମାନ ନ ଘେନ ମନେ, ମନ ଭିତରେ କ୍ରୋଧ ରଖନା, ଅଭିମାନ ରଖନା, କରୁଣା ହୃଦୟ ନିରତେ ହୁଅ, ଟିକେ କରୁଣା ହୃଦୟ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କୃଷ୍ଣଙ୍କ କଥାରେ ସଦା ସର୍ବଦା ମନ ଦିଅ। କର ଦିନେ ଦାନ କହି କହି ଚାଲି ଯାଉ ଜୀବନ। ଆମର ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଜଣେ କବି ଲେଖୁଥିଲେ, ହେ ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ମନ କାଲିଆ ମନ ମାଲିଆ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଏ ଜୀବନ, ମନ କାଲିଆ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମ ଗୁରୁଦେବ ଲେଖିଛନ୍ତି, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମା ଆଖି, ତୁ ତ ଗରିବ ଘଟି ଦନ। ସିଏ ଆମରି ଓଡ଼ିଆ ଲୋକ, ଟିକେ ତାଙ୍କ ଭାଷାରେ ଲେଖିଛନ୍ତି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନ କାଲିଆ ବନମାଲିଆ ନୀଲରତନ। ସେଇ କଥା କହୁଛି, ତୋ ଭଳିଆ କିଏ ଅଛି, ତୋରି ଗୁଣ ଗାଇ ଗାଇ ମୋ ଦିନ ଚାଲିଯାଉ। ତେଣୁ ସେଇଥିପାଇଁ ଆମ ଜୀବନରେ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବା ଏକାନ୍ତ ଜରୁରୀ।
श्री भागवत भगवान की है आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती।
ହରିବୋଲ ହରିବୋଲ।
ए अमर ग्रंथ, ए मुक्ति पंथ, ए पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग के मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। हे शांति गीति पावन पुण्य पापों को मिटाने वाला, हरि दर्शन कराने वाला। हे शांति गीति पावन पुण्य पापों को मिटाने वाला, हरि दर्शन कराने वाला। ये सुख करनी ये दुख हरणी, ये सुख करनी ये दुख हरणी, श्री मधुसूदन की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। हे मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। हे मधुर बोल जग पंथ खोल, सन्मार्ग बताने वाला, बिगड़ी को बताने वाला। श्री राम यही घन श्याम यही, श्री राम यही घन श्याम यही, प्रभु की महिमा की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। जय गुरु जय गुरु जय गुरु जय गुरु जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ। जय गुरु हरि बोल हरि बोल हरि बोल हरि बोल ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।